ଏବେ ମଧ୍ୟ ଚାଷୀ ଧାନ ଫସଲ ଅମଳ କରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଜୟପାଟଣା ବ୍ଲକରେ ୫ଟି ପେକ୍ସ ଯୋଗେ ୧୭ଟି ମଣ୍ଡିରେ ଧାନ ସଂଗ୍ରହ ହେଉଥିବା ବେଳେ ପ୍ରାୟ ୭୦ରୁ ୮୦ ଭାଗ ସଂଗ୍ରହ ହେଲାଣି। କିନ୍ତୁ ଏବେ ବି ଖୋଲା ଆକାଶ ତଳେ ପ୍ରତି ଗାଁର ଖଳା, ରାସ୍ତା ଓ ପଡ଼ିଆରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଟୋକନ ଲ୍ୟାପ୍ସ ତଥା ଧାନ ଆର୍ଦ୍ରତା ଥିବା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଅନ୍ୟପକ୍ଷରେ ପ୍ରତି ମଣ୍ଡିରେ ଦଲାଲ ଓ ବେପାରୀ ସକ୍ରିୟ ଥିବାବେଳେ ଚାଷୀମାନଙ୍କ ଧାନକୁ ମନଇଚ୍ଛା ଦରରେ କିଣୁଥିବା ବେଳେ ତାହାର ଉଚିତ ପ୍ରାପ୍ୟରୁ ଚାଷୀ ବଞ୍ଚିତ ହେଉଛି, ଯାହାଫଳରେ ଚାଷୀ ହତାଶ ହୋଇ ଭାଗ୍ୟକୁ ଆଦରି ବସିଛି। ଗତ ଜୁନ୍ ୧୦ରୁ ୧୪ ତାରିଖ ପର୍ଯ୍ୟନ୍ତ ହୋଇଥିବା ବର୍ଷାରେ ଚାଷୀଙ୍କର ଧାନ ନଷ୍ଟ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ କୃଷି ବିଭାଗ କିମ୍ବା ରାଜସ୍ୱ ବିଭାଗ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଚାଷୀମାନେ ଧାର କରଜ ତଥା ବ୍ୟାଙ୍କ, ପ୍ରାଥମିକ କୃଷି ସମବାୟ ସମିତିରୁ ହଜାର ହଜାର ଟଙ୍କା ଲୋନ୍ କରି ଚାଷ କରିଥିବା ବେଳେ ବର୍ତ୍ତମାନ ତାଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଏନେ ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକାଙ୍କୁ ପଚାରିବାରୁ ସେ ଚାଷୀ ଅଭିଯୋଗ କରନ୍ତୁ, ଆମେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବୁ ବୋଲି କହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ କେବେ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ ୧୦ ଓଡ଼ିଆ।